ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସି 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ସାଧାରଣ ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଭୀମକୁଣ୍ଡ ପରେ ଚମ୍ପୁଆ ଯାଇ ମେଗା ପାନୀୟ ଜଳ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବା ସହିତ ନେହେରୁ ଷ୍ଟାଡିୟମଠାରେ ସ୍ଥାନୀୟ ଜନସାଧାରଣଙ୍କ ସହ କଥା ହୋଇଥିଲେ। ପାନୀୟ ଜଳ କିମ୍ବା ଚାଷ ଜଳ ସମସ୍ୟା ଥିଲେ ସେସବୁ ନିଶ୍ଚୟ ପୂରଣ କରାଯିବ ବୋଲି ସେ ଚମ୍ପୁଆବାସୀଙ୍କୁ ଭରସା ଦେଇଥିଲେ। ସେହିପରି ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଗୁଡ଼ିକ ପାଇଁ ସହାୟତା ଦାବି ରହିଥିଲେ ନିଶ୍ଚିତ ଖୁସି ଖବର ମିଳିବ ବୋଲି ସେ କହିଥିଲେ। ଚମ୍ପୁଆ ଯୋଡ଼ା ବଡ଼ବିଲରେ ମେଗା ପାନୀୟ ଜଳ ପ୍ରକଳ୍ପ ଲୋକଙ୍କ ଜଳକଷ୍ଟ ଦୂର କରିବା ସହିତ ଲୋକେ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ପାଇପାରିବେ ବୋଲି 5ଟି ସଚିବ କହିଛନ୍ତି। ସେପରି ଯୋଡ଼ା ବଡ଼ବିଲରେ ଟ୍ରକ୍ ଟର୍ମିନାଲ ନିର୍ମାଣ କରାଯିବା ସହ ବଡ଼ବିଲର ବହୁ ପ୍ରତୀକ୍ଷିତ ବାଇପାସ୍ ରିଙ୍ଗ ରୋଡ୍ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ବିନୟଭୂଷଣ ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ବରିଷ୍ଠ ସହଯୋଗୀ। ବିନୟ, ଏବେ 5ଟି ସଚିବ କେଉଁଠି?
ବର୍ତ୍ତମାନ 5ଟି ସଚିବ ଆଉ କିଛି ସମୟ ପରେ ଆସିକି କେନ୍ଦୁଝର ସହରରେ ପହଞ୍ଚିବେ। ପ୍ରଥମେ ତାଙ୍କ କାର୍ଯ୍ୟକ୍ରମ ରହିଛି ଓଏସ୍ଏମ୍ ପଡ଼ିଆରେ, ସେଠି ଏସ୍ଏସ୍ଜି ମା ମାନଙ୍କୁ ଭେଟିବେ, ତାଙ୍କର ସମସ୍ୟା, ତାଙ୍କର ଯଦି ଗ୍ରିଭାନ୍ସ ଥାଏ ତାକୁ ମଧ୍ୟ ଶୁଣିବେ ଏବଂ ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରିବେ। ତାପରେ ତାଙ୍କର ଦ୍ୱିତୀୟ ପ୍ରୋଗ୍ରାମ ରହିଛି ଡିଡି କଲେଜ ପଡ଼ିଆରେ, ସେଠାରେ ସେ ବିଭିନ୍ନ ସଂଗଠନମାନଙ୍କୁ ଡାକିଛନ୍ତି, ବିଭିନ୍ନ ସଂଗଠନଙ୍କ ସହିତ ବିଭିନ୍ନ ବିଷୟରେ କେନ୍ଦୁଝର ଉନ୍ନତି ବିଷୟରେ ଆଲୋଚନା କରିବେ ଏବଂ ତାପରେ ବିଭିନ୍ନ ଶିକ୍ଷା ନେଇକି ଶିକ୍ଷା କ୍ଷେତ୍ରରେ କେମିତି ଉନ୍ନତି ହେବ ସେ ନେଇ ଆମର ଅଡ଼ିଟୋରିୟମ ହଲରେ ତାଙ୍କ ସହିତ ବିଭିନ୍ନ ଶିକ୍ଷାବିତ୍ ଏବଂ ଛାତ୍ରମାନଙ୍କ ସହିତ ଆଲୋଚନା କରିବେ। ତାପରେ ଏଇ ମୋ ପଛପଟେ ଥିବା ଓଡ଼ିଶାର ପ୍ରଥମ କାଫେ ମାଣ୍ଡିଆ କାଫେ ଏଠିକି ଆସିବେ, ଇଏ ଏଠିକାର ଯେଉଁ ମା ମାନେ ତାକୁ କରିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ଜଗନ୍ନାଥ ମନ୍ଦିରଙ୍କର କେମିତି ଉନ୍ନତିକରଣ ହେବ ଏବଂ ୟା ପୂର୍ବରୁ ମଧ୍ୟ ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ ଯେଉଁ କିଛି ପଇସା ଦିଆହେଇଥିଲା ସେସବୁ କାର୍ଯ୍ୟ ହେଇଛି ତାର ତଦାରଖ କରିବେ ଏବଂ ଗୋଟେ ହାଡ଼ିବନ୍ଧୁ ପୋଖରୀ ଅଛି ତାର ଉନ୍ନତିକରଣ କଥା ଦେଖିବେ ଏବଂ ହ୍ୟାଣ୍ଡବଲ୍ ପଡ଼ିଆରେ ଖେଳାଳି ଏବଂ ଅଭିଭାବକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ବିନୟ ଏ ସମସ୍ତ ସୂଚନା ପାଇଁ।